ଭାଙ୍ଗିଯିବ କି ବିଜେଡି? ଦଳ ଛାଡୁଛନ୍ତି ନେତା। ଦଳକୁ ସଜାଡ଼ି ପାରୁନାହାନ୍ତି ମୁଖିଆ ନବୀନ। ଦଳ ମଜବୁତ ବଦଳରେ ଭାଙ୍ଗି ପଡୁଛି। ହଠାତ୍ ପ୍ରକାଶଙ୍କ ଇସ୍ତଫା ପରେ ଟେନସନ ନବୀନ। ନିର୍ବାଚନ ସରିବାର ପ୍ରାୟ 3.5 ମାସ ପରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ସେ ନିଜର ଇସ୍ତଫା ପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ବିଧାନସଭା ନିର୍ବାଚନରେ ସେ କଟକ ବାରବାଟୀ ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ଆଉ ବିଜେଡିରୁ ଛାଡ଼ିବା ପରେ ପ୍ରକାଶଙ୍କ ବିଜେପିକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ସେ କାହିଁକି ବିଜେଡି ଛାଡ଼ିଲେ ତାର କାରଣ ଜଣାପଡ଼ିନାହିଁ। ସାଧାରଣ ନିର୍ବାଚନ 2024 ସମୟରେ ଦଳଡିଆଁ ପର୍ବ ଜୋରଦାର ଚାଲିଥିବା ବେଳେ ବିଜେପିରୁ ଇସ୍ତଫା ଦେଇ ଏପ୍ରିଲ 3 ତାରିଖରେ ବିଜେଡିରେ ମିଶିଥିଲେ ପ୍ରକାଶ ବେହେରା। ସେହି ସମୟରେ ପ୍ରକାଶ କହିଥିଲେ, ଲୋକଙ୍କ ସେବା କରିବା ସହ ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ଦଳକୁ ଆସିଥିଲି। ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେଇଥିଲି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କୁ ଦୀର୍ଘ ଦିନ ହେବ ଦଳ ଭିତରେ ଅଣଦେଖା କରାଯାଉଥିଲା। କର୍ମକର୍ତ୍ତାଙ୍କ ମତକୁ ବିଭିନ୍ନ ଫୋରମରେ ରଖିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ତୃଣମୂଳ ସ୍ତରରେ କର୍ମୀକୁ ସମ୍ମାନ ମିଳୁନଥିଲା ଏବଂ ଅଣଦେଖା କରାଯାଉଥିଲା। ଜିଲ୍ଲା ସଭାପତି ଭାବେ ଏହା ମୋତେ ବାଧିଥିଲା, ଯେଉଁଥିପାଇଁ ଦଳରୁ ଇସ୍ତଫା ଦେଇଥିଲେ ବୋଲି କହିଥିଲେ ପ୍ରକାଶ। କିନ୍ତୁ ଅପ୍ରତ୍ୟାଶିତ ଘଟଣାକ୍ରମେ ବିଜେଡିରୁ ଇସ୍ତଫା ଦେଇଛନ୍ତି ପ୍ରକାଶ ବେହେରା। ସେ କାହିଁକି ଦଳ ଛାଡ଼ିଲେ ତାର କାରଣ ସ୍ପଷ୍ଟ ହୋଇପାରୁନାହିଁ। ତେବେ ତାଙ୍କର ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। 2014ରେ କଂଗ୍ରେସ ଟିକେଟରେ ସାଲେପୁର ଆସନରୁ ନିର୍ବାଚନ ଲଢ଼ି ଜିତିଥିଲେ ପ୍ରକାଶ ବେହେରା। କିନ୍ତୁ 2019ରେ କଂଗ୍ରେସରୁ ଇସ୍ତଫା ଦେଇ ସେ ସେହି ବର୍ଷ ମାର୍ଚ୍ଚ 17 ତାରିଖରେ ବିଜେପିରେ ଯୋଗ ଦେଇଥିଲେ। ଦଳ ତାଙ୍କୁ କଟକ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱ ଦେଇଥିଲା। କିନ୍ତୁ 2024 ନିର୍ବାଚନରେ ଟିକେଟ ବଣ୍ଟନ ସମୟରେ ସେ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ସେପଟେ ଗୋଟିଏ ପଟେ ବିଜେଡି ତାର ଘର ସଜାଡ଼ିବାକୁ ଚେଷ୍ଟା ଚଳାଉଥିବା ବେଳେ ଏହା ବେଶୀ ବିଗିଡିଯାଉଛି। ଯାଜପୁର ଘର ସଜାଡ଼ିବାକୁ ବବି ଦାସ ନେତାଙ୍କୁ ଏକାଠି କରୁଥିବା ବେଳେ ଜିଲ୍ଲାର ବରିଷ୍ଠ ନେତା ଅମର ଶତପଥୀଙ୍କୁ ଅଣଦେଖା କରାଯାଉଥିବା ଚର୍ଚ୍ଚା ହେଉଛି। ସାଲେପୁରରୁ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।